बोल सियावर रामचंद्र भगवान की,
ଜୟ ହୋ।
सीता मैया की, पवन सुत वीर हनुमान की, लक्ष्मण लाला की, भरत लाला की, पार्वती मैया की, उमापति महादेव की, राधा रानी की, वृंदावन बिहारी लाल की।
ଜୟ ହୋ। ଜୟ ହୋ। ଜୟ ହୋ। ଜୟ ହୋ। ଜୟ ହୋ। ଜୟ ହୋ। ଜୟ ହୋ।
ଉପସ୍ଥିତ ଶ୍ରୋତା ମଣ୍ଡଳୀ की अपना अपना पिता माता की गोस्वामी तुलसीदास जी की आनंद कपार प्रेम से राधे राधे।
ଜୟ ହୋ। ଜୟ ହୋ। ଜୟ ହୋ। ହରି ବୋଲ। ଜୟ ଶ୍ୟାମ।
ଟେକିବା ତ ଦୂରର କଥା, 10,000 ହସ୍ତି ଯାଇକିରି ମଧ୍ୟ କେହି ସେଇ ଦାରୁକୁ ଟେକି ପାରିଲେ ନାହିଁ। ଶେଷକୁ ଅର୍ଦ୍ଧରାତ୍ରରେ ସ୍ୱପ୍ନ ଆଦେଶ ହେଲା, ହେ ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ଯେଉଁ ଲଳିତାକୁ ତୁମେ ଅକ୍ଷମ ଝିଅ ବୋଲି ପରିତ୍ୟାଗ କରିଛ, ଯେଉଁ ବିଦ୍ୟାପତି ବ୍ରାହ୍ମଣକୁ ତୁମେ ଆଜି ତିରସ୍କାର କରୁଛ, ସେଇ ବିଦ୍ୟାପତି ଆଉ ସେଇ ଲଳିତା ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ମତେ ତମେ କେହି ହେଲେ ଦାରୁ ଟେକି ପାରିବନି। ସାଙ୍ଗେ ସାଙ୍ଗେ କ୍ଷମା ଭିକ୍ଷା କଲେ ରାଣୀ ଲଳିତାର ପାଦ ଧରି ବିଦ୍ୟାପତି ବ୍ରାହ୍ମଣକୁ କ୍ଷମା ଭିକ୍ଷା କଲେ। ହସ୍ତି ଉପରେ ପାଲିଙ୍କି, ସୁନାର ପାଲିଙ୍କିରେ ଲଳିତାକୁ ବସେଇକି ବିଦ୍ୟାପତିକୁ ନିମନ୍ତ୍ରଣ କଲେ। ଯେତେବେଳେ ଦି ଜଣ ଯାକ ଆସୁଛନ୍ତି, ଅତି ଆଡ଼ମ୍ବର ସହିତ ଚାଲୁଛନ୍ତି ଦାରୁକୁ ଆଣିବା ପାଇଁ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ସୌଭାଗ୍ୟବତୀ ହୋଇଥାଅ ମା। ଶଙ୍ଖା ଚୁଡ଼ି ଶାଢ଼ୀ ମଥାର ସୁନ୍ଦର ତମର।